ନମସ୍କାର ପିଲାମାନେ, ଆଜିକାର ଇଂଲିଶ ଗ୍ରାମାରର ଦ୍ୱିତୀୟ ଭାଗ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ପଢ଼ମା ପାଷ୍ଟ ଟେନ୍ସ। ଯେନ୍ ପିଲାମାନଙ୍କର ପାଷ୍ଟ ଟେନ୍ସ ବିଷୟରେ ଡାଉଟ୍ ଥିଲା, ଏଇ ଗୋଟିଏ ଭିଡ଼ିଓରେ ସମସ୍ତେ କ୍ଲିୟର ହେଇଯିବେ। ତେଣୁକରି ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ସମସ୍ତେ ଦେଖୁନ୍। ପିଲାମାନେ, ପାଷ୍ଟ ଟେନ୍ସ ବେଲେ ଆମେ କାଣା ଜାଣିଛୁ? ଅତୀତ କାଳ। ଅତୀତ କାଳରେ ଯେନ୍ ଘଟଣା ଘଟି ଯାଇଥିସି ବା ଯେନ୍ଟା ଶେଷ ହେଇଯାଇଥିସି, ସେ ବିଷୟରେ ଆମେ କଥାବାର୍ତ୍ତା ହେବାର୍ ଲାଗି ପାଷ୍ଟ ଟେନ୍ସଟା ବ୍ୟବହାର କରସୁଁ। ପାଷ୍ଟ ଟେନ୍ସକେ ଆମେ ଚାରି ଭାଗରେ ବିଭକ୍ତ କରିଛୁ: Past simple tense, past progressive tense, past perfect tense ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ଇ ସବୁ ଟେନ୍ସ ବିଷୟରେ ଆମେ ଆଗକେ ଆଲୋଚନା କର୍ମା। ତ ଭିଡ଼ିଓକେ ସମସ୍ତେ ପୁରାପୁରି ପହଲା ପଢ଼ମା ପାଷ୍ଟ ସିମ୍ପଲ ଟେନ୍ସ।
ପିଲାମାନେ,
ଅତୀତରେ ଯେନ୍ କାମଟା ସରିଯାଇଛି ବା ଘଟିଯାଇଛି, ସେ କାମ ବିଷୟରେ ଆମେ କାହାକେ ଜଣାବାର୍ ଲାଗି ୟା କଥା ହେବାର୍ତ୍ତା ହେବାର୍ ଲାଗି ଆମେ ପାଷ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରସୁଁ। ତ ପାଷ୍ଟ ସିମ୍ପଲ ଟେନ୍ସର ତାର ଗଠନ ପ୍ରଣାଳୀ କାଁଟା? ତ ପହେଲା ସବଜେକ୍ଟ, କର୍ତ୍ତା ଥିସି, ତାର ସାଙ୍ଗେ ଭାର୍ବର 2 ନମ୍ବର ଫର୍ମ ବ୍ୟବହାର ହେସି। 2 ନମ୍ବର ଫର୍ମ ବେଲେ କାଣା? ଗୋ, ୱେଣ୍ଟ, ଗନ୍। ତ ୱେଣ୍ଟ ହଉଛେ କାଣା? 2 ନମ୍ବର ଫର୍ମ। ହେନ୍ତା ସବୁ ଭାର୍ବର 2 ନମ୍ବର ଫର୍ମଟା ପାଷ୍ଟ ସିମ୍ପଲ ଟେନ୍ସରେ ବ୍ୟବହାର ହେସି। ଆଉ ତାର ସାଙ୍ଗେ କାଣା ଗୋଟେ ଅବଜେକ୍ଟ ବା କର୍ମ ଆମେ ଶେଷରେ ଲଗାସୁଁ। ତ ତାର ଉଦାହରଣ ମାନେ ହେଲା, ମୁଁ ଗୋଟିଏ ବହି ଲେଖିଲି। I wrote a book. ତୁମେମାନେ ଫୁଟବଲ ଖେଳିଲ। You played football. ତ ଏଠାନେ ରୋଟ୍ ଆଉ ପ୍ଲେଡ୍ ଅଣ୍ଡରଲାଇନ୍ ଦିଆହେଇছে। କାହିଁ ଲାଗି? ଏମାନେ ହଉଛନ୍ ଭାର୍ବର 2 ନମ୍ବର ଫର୍ମ ବୋଲି ସମସ୍ତେ ଆରାମସେ ଜାନବ ବୋଲିକି। ତ ଏଇ ବାକି ସବୁ ଉଦାହରଣ ମାନେ ଦେଖ। ଆମ୍ଭେମାନେ ଟିଭି ଦେଖିଲୁ। We watched TV. ସେମାନେ ଘରକୁ ଗଲେ। They went to home. ସେ ବଜାରକୁ ଗଲା। He went to market. ସେ ତାର ସାହାଯ୍ୟ କରିଲା। He helped her. Radha ଗୋଟିଏ ଭୁଲ କରିଲା। Radha made a mistake. ରହିମ 100 ଟଙ୍କା ଦାନ କରିଲା। Rahim donated ₹100. ତ ଏଇ ହିସାବରେ ସବୁ କାଣା ପାଷ୍ଟ ସିମ୍ପଲର ଉଦାହରଣ ମାନେ ହେବା। ପିଲାମାନେ, ଠିକ ସେ ଖାତାରେ ନୋଟ୍ କରିକିରି ଲେଖ। 2 ନମ୍ବରରେ ପଢ଼ମା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ କାହାକେ କୁହାଯାଏସି। ଅତୀତରେ ବା ଭୂତକାଳରେ ଆମେ ଯେନ୍ କାମ ବା ଘଟଣାକେ କିଛି ସମୟ ଲାଗି ଚାଲୁ ରଖିଥିଲୁ, ସେ ବିଷୟରେ ଆମେ କଥା ହେବାର୍ ଲାଗି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରସୁଁ। ଇ ଟେନ୍ସରେ ସବଜେକ୍ଟ ସାଙ୍ଗେ ୱାଚ୍ ୱେର୍ ପ୍ଲସ୍ ଭାର୍ବରେ ଆଇଏନଜି ପ୍ଲସ୍ ଅବଜେକ୍ଟ ବ୍ୟବହାର ହେଇକରି ଥିସି। I, ହି, ସି ଆଉ ନେମ୍ ସାଙ୍ଗେ କାଣା ୱାଚ୍ ବ୍ୟବହାର ହେସି ଆଉ you, we, ଦେ ସାଙ୍ଗେ ୱେର୍ ବ୍ୟବହାର ହେଇକରି ଥିସି। ତାର ଉଦାହରଣ ମାନେ ହେଲା, ମୁଁ ଖେଲୁଥିଲି। I was playing. ତୁମେ ଘରକୁ ଯାଉଥିଲ। You were going to house. ଆମେମାନେ କାର୍ଯ୍ୟାଳୟକୁ ଯାଉଥିଲୁ। We were going to office. ସେମାନେ ଫୁଟବଲ ଖେଲୁଥିଲେ। They were playing football. ସେ ବଜାରକୁ ଯାଉଥିଲା। He was going to market. ତ ଏଠାନେ ଦେଖ ପିଲାମାନେ, ୱାଚ୍ ଆଉ ୱେର୍ କେନ୍ କେନ୍ ବ୍ୟବହାର ହେଇଛେ, ଠିକ ସେ ଦେଖୁଥାଅ। ଆଉ କାଣା ଭାର୍ବରେ ସବୁବେଳେ ଆଇଏନଜି ବ୍ୟବହାର ହଉଛି। ତ ପାଷ୍ଟ ପ୍ରୋଗ୍ରେସିଭର ଏଇଟା ମାନେ ଚିହ୍ନା ବୋଲିକରି ଭାବ। ତ ଆମେ ଯେନ୍ସି ବି ସେଣ୍ଟେନ୍ସ କେ ଦେଖମା, ଯଦି ୱାଚ୍, ୱେର୍ ତାର ସାଙ୍ଗେ ଭାର୍ବ ଆଇଏନଜି ଲାଗିଛି, ସେଟା ଜାନମା କାଣା ଗୋଟେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବୋଲିକରି ଜାନମା। ତ ବାକି ସବୁ ଉଦାହରଣ ମାନେ ବି ନୋଟ୍ କର ପିଲାମାନେ। ପାଷ୍ଟ ପରଫେକ୍ଟ ଟେନ୍ସ। ଅତୀତରେ ଯେନ୍ କାମଟା କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯାଇଥିଲା, ସେଟା ଲାଗି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରସୁଁ। ଗଠନ ପ୍ରଣାଳୀ ହେଲା ସବଜେକ୍ଟ ପ୍ଲସ୍ ହ୍ୟାଡ୍ ପ୍ଲସ୍ ଭାର୍ବର 3 ନମ୍ବର ଫର୍ମ, ତାର ସାଙ୍ଗେ ଅବଜେକ୍ଟ ବ୍ୟବହାର ହେସି। ତାର ଉଦାହରଣ ମାନେ ହେଲା, ମୁଁ ବିଦ୍ୟାଳୟକୁ ଯାଇଥିଲି। I had gone to school. Gone ହେଉଛି ଗୋ ଭାର୍ବର 3 ନମ୍ବର ଫର୍ମ। ତୁମେମାନେ କ୍ରିକେଟ ଖେଳିଥିଲ। You had played cricket. ପ୍ଲେଡ୍ଟା ହେଉଛି ପ୍ଲେ ଭାର୍ବର 3 ନମ୍ବର ଫର୍ମ। ଆମେମାନେ ବହି ପଢ଼ିଥିଲୁ। We had read book. ସେମାନେ ବଜାରକୁ ଯାଇନଥିଲେ। They had not gone to market. ସେ ତାର ଭାଇକୁ ପତ୍ରଟିଏ ଲେଖିଥିଲା। He had written a letter to his brother. ଏଠାନେ ରିଟେନ୍ ହେଉଛି ରାଇଟ୍ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବା ଭାର୍ବର 3 ନମ୍ବର ଫର୍ମ। ସେ ସୀତାକୁ ଉପଦେଶ ଦେଇନଥିଲା। She had not given advice to Sita. Given ହେଉଛି ଗିଭ୍ ଭାର୍ବର 3 ନମ୍ବର ଫର୍ମ।
ବାକି ସବୁ ଉଦାହରଣ ମାନେ ବି ସେଇ ହିସାବରେ ଅଛି। ଲାଷ୍ଟରେ ପଢ଼ମା ପିଲାମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ଇ ଟେନ୍ସରେ ଯେନ୍ କାମଟା ଅତୀତନ ଆରମ୍ଭ ହୋଇଥିଲା, ସେ କାମଟା କାଣା କହେଲା ସମୟରେ ବି ସେ ଚାଲିଥିଲା, ସେ ତାର ଲାଗି ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସଟା ବ୍ୟବହାର କରସୁଁ। ଏହି ଟେନ୍ସର ଗଠନ ପ୍ରଣାଳୀଟା ହେଲା ପିଲାମାନେ, ସବଜେକ୍ଟ ପ୍ଲସ୍ ହ୍ୟାଡ୍, ତା ସାଙ୍ଗେ କାଣା ବିନ୍ ପ୍ଲସ୍ ଭାର୍ବରେ ଆଇଏନଜି ସବୁବେଳେ ଲାଗବା, ପ୍ଲସ୍ ଅବଜେକ୍ଟ ସବୁବେଳେ ନିହାତି ଲାଗବା। ଉଦାହରଣକେ ଦେଖ ପିଲାମାନେ, ମୁଁ ଖାଇ ଆସୁଥିଲି, I had been eating. ତୁମେ ପଢ଼ି ଆସୁଥିଲ, You had been reading. ଆମେମାନେ ଖେଲି ଆସୁନଥିଲୁ, We had not been playing. ସେମାନେ ପୋଖରୀରେ ପହଁରି ଆସୁଥିଲେ, They had been swimming in the pond. ତ ଏସବୁ ଉଦାହରଣରେ ଲକ୍ଷ୍ୟ କର, କାମ ମାନେ ସବୁ ଅତୀତ କାଳରେ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ହେଲା ବେଲେ ବା କଥା ହେଲା ବେଲେ ସେ କାମଟା ଚାଲୁଥିଲା। ତ 7 ନମ୍ବର ଉଦାହରଣକେ ଲକ୍ଷ୍ୟ କର, ରାମ 2 ଘଣ୍ଟା ହେଲାଣି ଟିଭି ଦେଖି ଆସୁଥିଲା। ତ Ram had been watching TV for 2 hours. ତ ଏଠା କାଣା ଫର୍ ବ୍ୟବହାର ହେଇଛେ। ତାପରେ ଦେଖ, ନିଶା ସକାଳରୁ ମତେ ଅପେକ୍ଷା କରି ଆସୁଥିଲା। Nisha had been waiting for me since morning. ତ ଏଟା କାଣା ଫର୍ ଆଉ ସିନ୍ସ ବି ବ୍ୟବହାର ହେସି। ଫର୍ ଆଉ ସିନ୍ସଟା କାଣା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହେସି ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବି ବ୍ୟବହାର ହେସି। ତ ବୁଝିଲ ପିଲାମାନେ? ଧନ୍ୟବାଦ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଶିଖିଲା ପାଷ୍ଟ ଟେନ୍ସ କାଣା, ପାଷ୍ଟ ଟେନ୍ସକେ କେତେ ଭାଗରେ ବିଭକ୍ତ କରିଛୁଁ ଆଉ ପାଷ୍ଟ ଟେନ୍ସର ବ୍ୟବହାର ମାନେ। ଯଦି କିଛି ଡାଉଟ୍ ଥିବା ପିଲାମାନେ, ତ କମେଣ୍ଟ କର ଆଉ ନେକ୍ସଟ କେନ୍ ଟପିକ୍ ଉପରେ ଭିଡ଼ିଓ ଆନମା, ସେଟା ବି କମେଣ୍ଟ କର। ପିଲାମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ନିଜର ସାଙ୍ଗସାଥି ମାନକେ। Thank you ପିଲାମାନେ।